ହାଇ ପିଲାମାନେ, କାଲି ଆମେ ଦେଖିଥିଲେ ଯେ ବୃତ୍ତର କେମିତି ପରିସୀମା ବା ପରିଧି ନିର୍ଣ୍ଣୟ ହେଇଥାଏ। ତାପରେ ଦେଖିଥିଲେ କେମିତି ବୃତ୍ତକଳାର ଆମେ ପରିସୀମା ନିର୍ଣ୍ଣୟ କରୁଥିଲେ। ଆଜି ଆମେ ଦେଖିବା ବୃତ୍ତ, ବୃତ୍ତଖଣ୍ଡ, ବୃତ୍ତକଳାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ତ ତମେ ଜାଣିଛ ଯେ ଗୋଟେ ଆୟତ ଚିତ୍ରର ଯଦି ଆମେ କ୍ଷେତ୍ରଫଳ କଥା ବିଚାର କରାଯାଏ, ସେଠି ଆମେ କଣ ଜାଣିଛନ୍ତି ଯେ ଆୟତ ଚିତ୍ରର ପ୍ରତ୍ୟେକ ସମ୍ମୁଖୀନ ବାହୁ ଦ୍ୱୟ ସମାନ ଆଉ ସମାନ୍ତର ଥାଏ ଏବଂ ପ୍ରତ୍ୟେକ କୋଣର ପରିମାପ ଥାଏ 90 ଡିଗ୍ରୀ। ତ ତାର କ୍ଷେତ୍ରଫଳ ସୂତ୍ର କଣ ହେଇଥାଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଥାଏ। ତ ଆମେ ସେଇ ଜିନିଷଟାକୁ ମନେ ରଖିବା। ତାପରେ ଆମେ ବୃତ୍ତକୁ ଦେଖିବା। ଯଦି ଗୋଟେ ବୃତ୍ତକୁ ଆମେ ତାର ଏଇ ଯୋଉ ଚିତ୍ରିତ ବୃତ୍ତକୁ ତମେ ଦେଖିପାରୁଥିବ, ତ ୟାକୁ ମୁଁ ଖଣ୍ଡ ଖଣ୍ଡ କରି ତରଭୁଜ କାଟିଲା ଭଳିଆ ଖଣ୍ଡ ଖଣ୍ଡ କରି କାଟିଲି। କେମିତି? କେନ୍ଦ୍ର ଠାରୁ କାଟାଯିବ। କେନ୍ଦ୍ର ଠାରୁ କାଟିଲେ ଏତେ ଛୋଟ ଛୋଟ ଖଣ୍ଡ କାଟିବି ଯେମିତି କି ତାର ଯୋଉ ବକ୍ର ପୃଷ୍ଠ ତଳ ଥିବ, ସିଏ କଣ ମାନେ ଗୋଟେ ରେଖାଖଣ୍ଡ ଭଳିଆ ବା ଗୋଟେ ସିଧା ରହିବ ସିଏ। ଆଉ ତାକୁ ମୁଁ ସଜେଇବି ପୁଣି। ତାକୁ ସଜେଇଲା ପରେ ମୁଁ ଏମିତି ଗୋଟେ ଆକୃତି ପାଇବି, ଯୋଉଟା ତମେ ଦେଖିପାରୁଥିବ ଗୋଟେ ଆୟତ ଚିତ୍ର ଭଳିଆ, ଆଉ ସଠିକ ଗୋଟେ ଆୟତ ଚିତ୍ର ଭଳିଆ ସେଇଟା ହବ। ତ ଯଦି ଆମେ ଦେଖିବା ତାର ଯୋଉ ଆର ବା ତାର ବ୍ୟାସାର୍ଦ୍ଧଟି ଏବେ କଣ ହେଇଯାଇଛି? ଆମର ପ୍ରସ୍ଥ ହେଇଯାଇଛି। ଆଉ ତାର ଯୋଉ ପରିଧି ଥିଲା, ପରିଧିଟା ଦୁଇ ଭାଗ ହେଇଯାଇଛି, ଗୋଟେ ପଟ ଉପରେ ଆଉ ଗୋଟେ ପଟ ତଳେ ହେଇଛି। ତ ଅଧା ଅଧା ପରିଧି କେତେ ଥାଏ? 2 ପାଇ ଆର ଥାଏ। ତ ତାର ଅଧା କେତେ? ପାଇ ଆର। ତ ଉପରେ ପାଇ ଆର, ତଳେ ପାଇ ଆର, ଆଉ ଏପଟରେ ଆର, ଏପଟରେ ବି ଆର। ତ ଏବେ ଆମେ ୟାର ଦୈର୍ଘ୍ୟ କଣ ପାଇଲେ? ଦୈର୍ଘ୍ୟ ପାଇଲେ ପାଇ ଆର ଏବଂ ପ୍ରସ୍ଥ ପାଇଲେ ଆର। ତେଣୁ ଆମେ ବୃତ୍ତର କ୍ଷେତ୍ରଫଳ କଣ କହିପାରିବା? ପାଇ ଆର ସ୍କୋୟାର। ତ ଯେହେତୁ ପାଇ ଆର କେମିତି ହେଲା? 2 ପାଇ ଆର ବାଇ 2, ଯେହେତୁ ଏହା ଅର୍ଦ୍ଧ ପରିଧି, ଯେହେତୁ ଏହା ସମାନ ଦୁଇ ଭାଗ ବା ଅର୍ଦ୍ଧ ପରିଧିକୁ ଦର୍ଶାଇଥାଏ। ତ ଆମେ ଜାଣିଲେ ଯେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର ସ୍କୋୟାର। ମାନେ ପାଇ ହଉଛି ଗୋଟେ ସ୍ଥିରାଙ୍କ, ଯୋଉଟା କି 22 ବିଭକ୍ତ 7 କିମ୍ବା 3.141 କିମ୍ବା √10 ଏଇଭଳିଆ ମାନ ନେଇକି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଏ। ତ ଯୋଉଠି ତମକୁ ପ୍ରଶ୍ନ ପଚାରିଥିବ, ସେଇଠି ତମକୁ ପାଇର ମୂଲ୍ୟ ଦେଇଥିବ। ତ ସେଇ ପାଇର ମୂଲ୍ୟ 22 ବିଭକ୍ତ 7 ହଉ, √10 ହଉ କିମ୍ବା 3.141 ହଉ, ତାକୁ ବସାଇକି ବ୍ୟାସାର୍ଦ୍ଧ ସହିତ ଦୁଇଥର ଯଦି ଗୁଣନ କରିବ, ମାନେ ତାକୁ ବ୍ୟାସାର୍ଦ୍ଧର ବର୍ଗ ସହିତ ଗୁଣନ କଲେ ବୃତ୍ତର କ୍ଷେତ୍ରଫଳ ପାଇବା ପାଇ ଆର ସ୍କୋୟାରରେ। ତାପରେ କଣ? ତାପରେ ଏଥର ଆସୁନି ଏଟା। ହଁ, ତାପରେ ଆମେ ଦେଖିବା ବୃତ୍ତର ବଳୟର କ୍ଷେତ୍ରଫଳ। ବୃତ୍ତର ବଳୟର କ୍ଷେତ୍ରଫଳ, ବଳୟ ମାନେ କଣ? ଏଠି ଦେଖିପାରୁଥିବ ଦୁଇଟି ବୃତ୍ତ ତମକୁ ଦେଖାଯାଉଛି। ଗୋଟେ କଣ? ଗୋଟେ ଧଳା ରଙ୍ଗରେ ଅଛି ଆଉ ଗୋଟେ ନାଲି ରଙ୍ଗର ଗୋଟେ ବଳୟ ପଥ ଅଛି। ଆକ୍ଚୁଆଲି ଆମେ ଯଦି ଦେଖିବା, ଗୋଟେ କ ଅନ୍ତର୍ବୃତ୍ତ ଆଉ ଖ ବହିର୍ବୃତ୍ତ, ଦୁଇଟି ବୃତ୍ତ ଅଛି। ତ ଖ ଟା ହଉଛି ଗୋଟେ ବଡ ବୃତ୍ତ, ଯୋଉଥିରେ ତମର କ ବୃତ୍ତ ବି ସେ ତା ଭିତରେ ଆସୁଛି। କିନ୍ତୁ ତମର କ ବୃତ୍ତର ଯୋଉ ବ୍ୟାସାର୍ଦ୍ଧ ଅଛି, ସେ ଖ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସାନ। ଯଦି ଖ ବୃତ୍ତର ବ୍ୟାସାର୍ଦ୍ଧ ବଡ ଆର ହୁଏ, କ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର ହୁଏ। ବୁଝିଲା? ତ ଆମେ ଟିକେ ଆଗରୁ ଜାଣିଲେ ଯେ ବୃତ୍ତର କ୍ଷେତ୍ରଫଳ ସୂତ୍ର କଣ? ପାଇ ଆର ସ୍କୋୟାର। ତ ଯଦି ବଡ ବୃତ୍ତ ବା ଖ ବୃତ୍ତର କଥା ଆମେ ବିଚାର କରିବା, ତାହେଲେ ତାର ପାଏ କ୍ୟାପିଟାଲ ଆର ସ୍କୋୟାର ହବ କ୍ଷେତ୍ରଫଳ। ଆଉ କ ବୃତ୍ତକୁ ଯଦି ଆମେ ଦେଖିବା, ତାର କ୍ଷେତ୍ରଫଳ କଣ ହବ? ପାଏ ସ୍ମଲ ଆର ସ୍କୋୟାର। ତ ଯଦି ଆମେ କଣ ଜାଣିଛନ୍ତି ଯେ ଆମେ ଜାଣିଛନ୍ତି ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର ବା ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ। ତ ବଳୟକୁ ଲକ୍ଷ୍ୟ କରି ଦେଖିବା ଯେ ଦୁଇଟି ବୃତ୍ତ ଅଛି, କ ଆଉ ଖ ବୃତ୍ତ। ତ ଖ ବୃତ୍ତରେ କ ବୃତ୍ତ ଅନ୍ତର୍ନିହିତ ହେଇକି ଅଛି। ତେଣୁ ଏଇ ଯୋଉ ବଳୟ ଅଛି, ଯୋଉ ଲାଲ ରଙ୍ଗ ଅଛି, ଏଇ ଲାଲ ରଙ୍ଗର କ୍ଷେତ୍ରଫଳ ଆମେ ପାଇବାକୁ ହେଲେ ବଡ ବୃତ୍ତର କ୍ଷେତ୍ରଫଳରୁ ଛୋଟ ବୃତ୍ତର କ୍ଷେତ୍ରଫଳକୁ ଆମେ ବିୟୋଗ କରିବା। ତାପରେ ଯାଇକି ଆମେ ଏଇ ନାଲି ଅଂଶଟାକୁ ଆମେ ପାଇପାରିବା। ତ କ ବୃତ୍ତର କ୍ଷେତ୍ରଫଳ କଣ? ପାଇ R square, capital R square. ଆଉ ଖ ବୃତ୍ତର କ୍ଷେତ୍ରଫଳ ପାଇ R square, small r square. ତ ଏଇଥିରେ ପାଇ ପାଇ ଉଭୟରେ କମନ ଅଛି, ତ ପାଇ କମନ ପଳେଇ ଆସିଲା। ତ ରହିଲା କିଏ? R square minus r square, ମାନେ capital R square minus small r square ବର୍ଗ ଏକକ। ତ ଆମେ ଏଠୁ ବଳୟର ସୂତ୍ର ପାଇଲେ ଯେ ଗୋଟେ ବଳୟର କ୍ଷେତ୍ରଫଳ ଜାଣିବାକୁ ହେଲେ pi into capital R square minus small r square square unit ହବ। ବୁଝିଲା? ଏଇଟା ହଉଛି ତମର ବୃତ୍ତର ବଳୟର କ୍ଷେତ୍ରଫଳ। ମନେକର କହିଥିବ ଗୋଟେ ରାସ୍ତା ଅଛି, ସେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଗୋଟେ ବୃତ୍ତାକାର ପଥ ଅଛି, ଏଗୁଡା ବି ଗଣିତ ପଚାରିଥାଏ ପରିମିତିରେ। ତ ବୃତ୍ତକଳାର କ୍ଷେତ୍ରଫଳ ଆମେ ଦେଖିବା। ଯୋଉ ବୃତ୍ତକଳା କଥା ଆମେ ତାର ପରିସୀମା ଦେଖିଥିଲେ, ପରିସୀମାରେ କଣ ପଢିଥିଲେ? 2R plus L ପଢିଥିଲେ। ତ ଏବେ ଆମେ ସେଇ ବୃତ୍ତକଳାର କ୍ଷେତ୍ରଫଳ ଦେଖିବା। ଯଦି ଆମେ ବୃତ୍ତକଳାକୁ ତାର ବ୍ୟାସାର୍ଦ୍ଧ ସହିତ ବହୁତ ଗୁଡେ ଯଦି ବ୍ୟାସାର୍ଦ୍ଧ ଅଙ୍କନ କରିବା ଆମେ, ତାହେଲେ ଦେଖିପାରିବା ଯେ ବହୁତ ଗୁଡେ ତ୍ରିଭୁଜ ଏଠି ଯୋଉ ନାଲି, ତାପରେ ଆକାଶୀ ବା ନୀଳ ରଙ୍ଗ, ଏଇ ରଙ୍ଗରେ ମୁଁ ଚିତ୍ରିତ କରିଛି, ତମେ ଦେଖିପାରୁଥିବ ଗୋଟେ ତ୍ରିଭୁଜ ଭଳିଆ ଦେଖାଯାଉଛି। ତ ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ଜାଣିଛନ୍ତି? ଆମେ ଜାଣିଛନ୍ତି ଯେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ତ୍ରିଭୁଜର ଯେମିତି ହୁଏ, ଠିକ ସେଭଳିଆ ଆମେ ଏଇଟା ବହୁତ ଗୁଡେ ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ମିଶେଇ ଦେବା, ତାହେଲେ ଏଇ ବୃତ୍ତକଳାର କ୍ଷେତ୍ରଫଳକୁ ଆମେ ପାଇପାରିବା। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଠି ଆମେ ଦେଖିବା ଭୂମି କିଏ ଅଛି?
ଏଠି ଆମର ଭୂମି ଦେଖ, ପ୍ରଥମ ତ୍ରିଭୁଜ ଓ ଏ ଏ ଡ୍ୟାସ୍ ତ୍ରିଭୁଜ ଯଦି ଦେଖିବା ଆମେ, ଭୂମି ଅଛି ଏ ଏ ଡ୍ୟାସ୍ ଆଉ ବ୍ୟାସାର୍ଦ୍ଧ ଅଛି ଓ ଏ କିମ୍ବା ଓ ଏ ଡ୍ୟାସ୍। ଓ ଏ ଓ ଏ ଡ୍ୟାସ୍ ସମାନ ରହେ, ତ ଆମେ ଓ ଏ ଲେଖିପାରିବା। ତ ହାଫ ଇଣ୍ଟୁ ଏ ଏ ଡ୍ୟାସ୍ ଭୂମି ନେଇଗଲେ। ଉଚ୍ଚତା ଯଦି ଆମେ ଦେଖିବା, ଏଠି ଉଚ୍ଚତା କହିଲେ କଣ? ଏଠି ସମସ୍ତ ବ୍ୟାସାର୍ଦ୍ଧ ସମାନ, ମାନେ ଏଠି ସବୁ ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଆସିବେ। ଆଉ ଯଦି ଉଚ୍ଚତା ବି ନବ, ସେ ଗୋଟେ ବ୍ୟାସାର୍ଦ୍ଧ ହବ ବା ଓ ର ଦୈର୍ଘ୍ୟ ସାଙ୍ଗରେ ସମାନ ହବ। ସେଥିପାଇଁ ମୁଁ ଏଠି ଓ ଏ ଲେଖିଲି। ତ ହାଫ ଇଣ୍ଟୁ ଏ ଏ ଡ୍ୟାସ୍ ଚାପର ଦୈର୍ଘ୍ୟ, ଏ ଯୋଉ ଏ ଏ ଡ୍ୟାସ୍ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ଏଠୁ ଏ କେନ୍ଦ୍ର ଠାରୁ ପରିଧି ପର୍ଯ୍ୟନ୍ତ ଯୋଉ ଉଚ୍ଚତା ଆସିବ, ସେ ନିହାତି ଭାବରେ ବ୍ୟାସାର୍ଦ୍ଧ ହବ। ସେଥିପାଇଁ ଆମେ ଏଠି କହିପାରିବା ଯେ ହାଫ ଇଣ୍ଟୁ ଚାପର ଦୈର୍ଘ୍ୟ ଏ ଏ ଡ୍ୟାସ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଆର୍। ତ ମନେକର ଏ ଡ୍ୟାସ୍ ର ଦୈର୍ଘ୍ୟ ହଉଛି ଏଲ, ମନେକର ଏଇ ଏ ଡ୍ୟାସ୍ ର ଦୈର୍ଘ୍ୟ ଏଠୁ ପର୍ଯ୍ୟନ୍ତ L1, ମନେକର ତାକୁ ଆମେ L1 କହିବା। ଠିକ ସେଭଳିଆ A1 ଠୁ A2 ପର୍ଯ୍ୟନ୍ତ ଯଦି ଥିବ, A2 କଣ ହବ? ସେଟା L2, ସେପରି L3, ଏଭଳିଆ LN, ମାନେ ଯେତିକି ତ୍ରିଭୁଜ ଥିବ ସେତିକି ପର୍ଯ୍ୟନ୍ତ ଏଇଟା ତାର L1 L2 ଏଭଳିଆ ଚାଲିଥିବ। ଆଉ ଯୋଉ ଚାପର ଯୋଉ ଦୈର୍ଘ୍ୟ କେମିତି ପାଇଲେ ଆମେ? ତାପରେ ଆମେ ଯଦି ବୃତ୍ତକଳାର କ୍ଷେତ୍ରଫଳ କଥା ବିଚାର କରିବା, ତାହେଲେ କଣ ହବ? ଯେତିକି ତ୍ରିଭୁଜ ଥିବେ ସମସ୍ତଙ୍କର କ୍ଷେତ୍ରଫଳକୁ ଆମେ ମିଶାଇ ଦେଲେ ଏଇ ବୃତ୍ତକଳାର କ୍ଷେତ୍ରଫଳ ପାଇବା। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ କଣ ଦେଖିଲେ ଏଠି? ମୁଁ ଚାପର ଦୈର୍ଘ୍ୟ ଜାଗାରେ L1 ଲେଖିବି ପ୍ରଥମେ, ତାପରେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଦେଖିଲା ବେଳେ L2 ଲେଖିବି। ତ half into L1 R, half into L2 R, half into L3 R, ଏଇଭଳିଆ ହାଫ ଇଣ୍ଟୁ LN R ପର୍ଯ୍ୟନ୍ତ ଆମେ ମିଶାଇବା ବା ଯେତିକି ତ୍ରିଭୁଜ ଥିବେ ସମସ୍ତଙ୍କୁ ମିଶାଇବା। ଯଦି ଏଇ ତ୍ରିଭୁଜର କଥା ବିଚାର, ଏଇ ବୃତ୍ତକଳାର କ୍ଷେତ୍ରଫଳ ବିଚାର କରାଯାଏ, ଏଠି ଆମେ କଣ କହିପାରିବା ଯେ ହାଫ ଇଣ୍ଟୁ ଏ ୱାନ୍ ଚାପ ବା ହାଫ ଇଣ୍ଟୁ L1 R, ତାପରେ କହିବା half into L2 R, half into L3 R। ମାନେ ଏଠି ହାଫ କମନ ପଳେଇ ଆସିବ, ତାପରେ ଆର ବି କମନ ପଳେଇ ଆସିବ, ବାକି ରହିବ କି L1 plus L2 plus L3। ତ ଯୋଉ L1 plus L2 plus L3 ହେବେ, ସେ କଣ ହେବେ? ଏ ଏକ୍ସ ବି ଯୋଉ ଚାପ ଅଛି, ଏଇ ଚାପର ଦୈର୍ଘ୍ୟ ଏଲ ସାଙ୍ଗରେ ସମାନ, ତ ତା ଜାଗାରେ ଆମେ ଏଲ ଲେଖିପାରିବା। ବୁଝିହେଲା? ତ ବୃତ୍ତକଳାର କ୍ଷେତ୍ରଫଳ ଯେତିକି ତ୍ରିଭୁଜ ଥିବେ ତାଙ୍କର ସମଷ୍ଟିକୁ ମିଶାଇଲେ ସେଇ ତ୍ରିଭୁଜର ଆମେ ସେ ବୃତ୍ତକଳାର କ୍ଷେତ୍ରଫଳକୁ ପାଇପାରିବା। ତ ସବୁ ଜାଗାରେ ହାଫ ଅଛି, ତ ହାଫ ଟା କମନ ପଳେଇ ଆସିବ, ଆଉ ଆର ସବୁ ଜାଗାରେ, ବ୍ୟାସାର୍ଦ୍ଧ ବି ସବୁ ଜାଗାରେ ଅଛି, ବ୍ୟାସାର୍ଦ୍ଧ ବି କମନ ପଳେଇ ଆସିବ। ତ half R into L1 plus L2 plus L3 ଏମିତି LN ପର୍ଯ୍ୟନ୍ତ ଯେତିକି ଥିବେ ତମର। ତାପରେ ବୃତ୍ତକଳାର କ୍ଷେତ୍ରଫଳ ଆମେ କେମିତି ପାଇବା ପୁଣି? ତ ବୃତ୍ତକଳାର କ୍ଷେତ୍ରଫଳ ହାଫ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ତ ବୃତ୍ତକଳାର କ୍ଷେତ୍ରଫଳ ଆମେ ପାଇବା, ସେଇ ଚାପର ଦୈର୍ଘ୍ୟ କଣ ପାଇଲେ? L1 L2 L3 ସବୁ ଚାପ ମିଶିକି ଲାଷ୍ଟରେ ଏଲ ହେଇଗଲା ବା ସମୂହଟାକୁ ଆମେ ଏଲ କହିଲେ। ତ ହାଫ ଇଣ୍ଟୁ ଏଲ ଆର। ତ ବୃତ୍ତକଳାର କ୍ଷେତ୍ରଫଳ ହାଫ ଇଣ୍ଟୁ, ଆମେ ଏଲ କଥା, ଆମେ ଚାପର କଥା ଆଗରୁ ପଢିଛନ୍ତି ଯେ ଚାପ ପାଇବା ପାଇଁ ଆମେ କଣ କରିବାକୁ ପଡେ? ଥିଟା ବାଇ 360 ଇଣ୍ଟୁ 2 ପାଇ ଆର ବା ଥିଟା ବାଇ 180 ଇଣ୍ଟୁ ପାଇ ଆର, ଏଇଟା ପଢିଛନ୍ତି ଆମେ। ତ ବୃତ୍ତକଳାର କ୍ଷେତ୍ରଫଳ ଜାଗାରେ ଏଇ ଯୋଉ ଏଲ ଅଛି ବା ଚାପ ଅଛି, ଏଇ ଚାପ ଜାଗାରେ ମୁଁ କଣ ଲେଖିବି? ଏଲ ଜାଗାରେ ଥିଟା ବାଇ 360 ଇଣ୍ଟୁ 2 ପାଇ ଆର। ତ ବୃତ୍ତକଳାର କ୍ଷେତ୍ରଫଳ ଯଦି ମୁଁ ବିଚାରକୁ ନେବି, ଆଗକୁ ବଢିଲେ ହାଫ ଇଣ୍ଟୁ ଥିଟା ବାଇ 360 into 2 pi r into r। ତ ଟୁ ଟୁ କଟିଗଲା, ତ ରହିଲା କେତେ? ଥିଟା ବାଇ 360 ଇଣ୍ଟୁ ପାଇ ଆର ସ୍କୋୟାର। ଆମେ ଟିକେ ଆଗରୁ ପଢିଛନ୍ତି ପାଇ ଆର ସ୍କୋୟାର ମାନେ କଣ? ବୃତ୍ତର କ୍ଷେତ୍ରଫଳ। ତ ବୃତ୍ତକଳାର କ୍ଷେତ୍ରଫଳ ପାଇବାକୁ ହେଲେ ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ଆମେ କଲେ ବୃତ୍ତକଳାର କ୍ଷେତ୍ରଫଳ ପାଇବା। ଥିଟା ମାନେ କଣ? ଥିଟା ହଉଛି କୋଣ ପରିମାପ। ତ କୋଣ ପରିମାପ ଖାଲି ଦେଇଥିଲେ ଆଉ ବୃତ୍ତର କ୍ଷେତ୍ରଫଳ ଦେଇଥିଲେ ବୃତ୍ତକଳାର କ୍ଷେତ୍ରଫଳ ସହଜରେ ପାଇପାରିବା। ଏଇଟା ବି ତମର ପରୀକ୍ଷାରେ କାମରେ ଆସିବ। ଏଇ ସୂତ୍ରକୁ ଆମେ ମନେ ରଖିବା, ଯେତିକି ବକ୍ସ ରଖିଛେ ଏଇ ସୂତ୍ରକୁ ମନେ ରଖିବ, ବୁଝିହେଲା? ତାପରେ ଏହାର ମନ୍ତବ୍ୟ ଦେଖିବା। ଚାପର କୋଣ ପରିମାପ ଥିଟା ରେଡିଆନ ହେଲେ ବ୍ୟାସାର୍ଦ୍ଧ ଆର ଓ ଚାପର ଦୈର୍ଘ୍ୟ ଏଲ ହେଲେ theta radian equal to L by R, ଯୋଉଠି କି ପାଇ ରେଡିଆନ ଇକ୍ୱାଲ ଟୁ 180 ଡିଗ୍ରୀ। ଏଟା ତମକୁ ମନେ ରଖିବାକୁ ପଡିବ। ଏଟା ବଡ କ୍ଲାସରେ ପଢିବ, ଖାଲି ଏଟାକୁ ଗୋଟେ କନସେପ୍ଟ ହିସାବରେ ବା ଜାଣିଥାଅ ଏଇ ଜିନିଷଟା, କାଲି ବି ଯେମିତି କହିଥିଲି। ତ ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛନ୍ତି half into theta radian into r square ହେଲା। ତ ହାଫ ଇଣ୍ଟୁ ଏଲ ଆର, ୟାକୁ ଯଦି ଆମେ ସମାଧାନ କରିବା, half into L r is equal to L ଜାଗାରେ ମୁଁ କଣ ଲେଖିପାରିବି? ଏଲ ଜାଗାରେ ଲେଖିପାରିବି ଏଇ ଆର ଟା, ଏଇ ଯୋଉ ଆର ଅଛି ଥିଟା ସାଙ୍ଗରେ ଯାଇକି ଗୁଣନ ହବ। ଯଦି ଆମେ ଏଲ କୁ ବିଚାର କରିବା ତ ଆର ଥିଟା ରେଡିଆନ ହବ। ତ ଆର ଥିଟା ରେଡିଆନ ଏଠି ରହିଲା ଇଣ୍ଟୁ ଆର, ମାନେ ଆମେ ଜାଣିଛନ୍ତି ଯେ ବୃତ୍ତକଳାର କ୍ଷେତ୍ରଫଳ ହାଫ ଇଣ୍ଟୁ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ତ ଏଇ ଯୋଉ ଚାପର ଦୈର୍ଘ୍ୟ ଜାଗାରେ ମୁଁ କଣ ଲେଖିଲି? ଥିଟା ରେଡିଆନ ଇଣ୍ଟୁ ଆର, ତାପରେ ଆର କୁ ଆର ରହିଲା। ତାପରେ ଏଇଟା ଗୁଣନ କଲେ ହାଫ ଇଣ୍ଟୁ ଆର, ଆର ଗୁଣନ ହେଲେ ଆର ସ୍କୋୟାର, ଆଉ ଥିଟା ରେଡିଆନ କୁ ଥିଟା ରେଡିଆନ। ତ ବୃତ୍ତକଳାର କ୍ଷେତ୍ରଫଳ half into theta radian r square ମଧ୍ୟ ଆମେ କହିପାରିବା। ତାପରେ ଆମେ ଦେଖିବା ଯୋଉ ବୃତ୍ତକଳା ଆମେ ପଢୁଛନ୍ତି, ତ ବୃତ୍ତକଳା ଦ୍ୱୟ ଯେମିତି ଆମର ଦୁଇଟି ବୃତ୍ତର ଭିତରେ ଯୋଉ ରାସ୍ତା ରହୁଥିଲା ସେ ରାସ୍ତାର କ୍ଷେତ୍ରଫଳ ବାହାର କରୁଥିଲେ, ଠିକ ସେଭଳିଆ ଦୁଇଟି ବୃତ୍ତକଳାର ଯେତେବେଳେ ଅନ୍ତରଫଳ ବାହାର କରିବା ପାଇଁ କୁହାଯିବ, ବା ଆମର ଏଠି ଯଦି ଏଇ ଚିତ୍ରକୁ ଲକ୍ଷ୍ୟ କରିବା, ACBD, ACDB ବା ABDC ଯଦି ବାହାର କରିବାକୁ କୁହାଯିବ, ତାହେଲେ କଣ କରିବାକୁ ପଡିବ ଆମକୁ ଯେ ବୃହତ ବୃତ୍ତକଳା OAXB ରୁ ଆମକୁ OCYD କ୍ଷୁଦ୍ର ବୃତ୍ତକଳାର କ୍ଷେତ୍ରଫଳକୁ ବିୟୋଗ କରିବାକୁ ପଡିବ।
ତମେ ଜାଣିଛ ଯେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କଣ? Theta by 360 into pi r square minus କ୍ଷୁଦ୍ରର ବି ସେ ସମାନ ସୂତ୍ର ରହିବ, theta by 360 into pi r square। ତ ଥିଟା ବାଇ 360 ଇଣ୍ଟୁ ପାଇ ଯୋଉ ଅଛି, ସେଇଟା ଉଭୟ ଜାଗାରେ ଅଛି। ତ ଥିଟା ବାଇ 360 ଇଣ୍ଟୁ ପାଇଟାକୁ ଆମେ କମନ ନେଇ ଆସିବା। ତ ରହିବ କଣ? Theta by 360 into pi bracket ରହିବ ତମର r square minus small r square, କାରଣ ଏଇଟା ବଡ ବ୍ୟାସାର୍ଦ୍ଧ ଛୋଟ ବ୍ୟାସାର୍ଦ୍ଧ ରୁ, ମାନେ ବଡ ବ୍ୟାସାର୍ଦ୍ଧରୁ ଛୋଟ ବ୍ୟାସାର୍ଦ୍ଧ ବିୟୋଗ ହବ। ତ r square minus r square ବା a square minus b square ସୂତ୍ର ଆମେ କଣ ଜାଣିଛନ୍ତି? A plus b into a minus b। ତ ଆମେ ଏଇ ଜାଗାରେ ଲେଖିପାରିବା theta by 360 into pi into r plus r into r minus r। ଯୋଉଠି ତମେ ଏଠି ଦେଖିପାରିବ, ଏଠି ମୁଁ ଲେଖିଦେଇଛି ତମକୁ already, OA equal to OB equal to r ବା କ୍ୟାପିଟାଲ R ବଡ ବ୍ୟାସାର୍ଦ୍ଧ, OC equal to OD ଯୋଉଟା ସ୍ମଲ r ତମ ଛୋଟ ବ୍ୟାସାର୍ଦ୍ଧ, AXB ଚାପ ଯୋଉଟା ବଡ ଚାପ ବୃହତ ବୃତ୍ତକଳାର, ଆଉ CYD ଚାପ କ୍ଷୁଦ୍ର ବୃତ୍ତକଳାର। ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ଯୋଉ ଆମେ ବାହାର କଲେ, ଏବେ କଣ ପାଇଲେ? Theta by 360 into pi into r plus r into r minus r। ଆମେ ଯଦି ଲକ୍ଷ୍ୟ କରିବା, ଏଠି theta by 360 into 2 pi into r plus r କୁ ଯଦି ଦେଖିବା ଆଉ half into r minus r କୁ ଅଲଗା ରଖିବା, ତାହେଲେ କଣ ପାଇବା ଆମେ ଯେ half into r minus r ମାନେ କଣ? ବଡ ବ୍ୟାସାର୍ଦ୍ଧ ଛୋଟ ବ୍ୟାସାର୍ଦ୍ଧ ବିୟୋଗ ଫଳ, ତ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତରଫଳ। ଆଉ theta by 360 into 2 pi r ମାନେ କଣ ଜାଣିଛନ୍ତି ଆମେ? ଚାପର କ୍ଷେତ୍ରଫଳ। ତ ଯେତେବେଳେ ଆମେ ଦିଟି ଚାପର କଥା ବିଚାର କରୁଛନ୍ତି ଏଠି, ତ ଗୋଟେ r ରେ ପ୍ରଥମ ଗୁଣନ ହବ, ଯେମିତି ବଣ୍ଟନ ନିୟମ, theta by 360 into 2 pi into r ଥରେ ଗୁଣନ କଲେ ଗୋଟେ ଚାପ ପାଇଲେ, theta by 360 into 2 pi into small r କଲେ ଆଉ ଗୋଟେ ଚାପ ପାଇଲେ। ତ ଦୁଇଟି ଚାପର ସମଷ୍ଟି, ତ ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି। କିମ୍ବା ଆମେ ୟାକୁ କଣ କହିପାରିବା? Half into theta by 360 into 2 pi into r minus r କୁ ବ୍ରାକେଟ ରଖି ବାହାରେ r plus r କୁ ରଖିବା। ମାନେ ଏଥିରୁ କଣ ଜାଣିଲେ ଆମେ? Theta by 360 into 2 pi r ଯଦି କହିବା, ସେଟା ବୃହତ ବୃତ୍ତକଳାର କ୍ଷେତ୍ରଫଳ, ଆଉ theta by 360 into 2 pi small r ଯଦି କରିକି ତାଠୁ ମାଇନସ କରିବା, ସେଟା କ୍ଷୁଦ୍ର ବୃତ୍ତକଳାର କ୍ଷେତ୍ରଫଳ। ତ ଆମେ ଏଠୁ କଣ କହିପାରିବା? ହାଫ ଇଣ୍ଟୁ ଚାପ ଦ୍ୱୟର ଅନ୍ତର, ଏଟା ଚାପର ଅନ୍ତର ପାଇଲେ ଆମେ, ଚାପ ଦ୍ୱୟର ଅନ୍ତର, ସରି, ଏଠି ମୁଁ ବୃତ୍ତକଳାର କ୍ଷେତ୍ରଫଳ କହୁଛି, ଚାପ ଯୋଉ ଏଲ ର ସୂତ୍ରଟା ନା, theta by 360 into 2 pi r, ଏଟା ଏଲ ର ସୂତ୍ର। ତ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟିକୁ ଆମେ ମିଶେଇକି ତାକୁ ବାହାର କରିପାରିବା ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ତ ଆମେ ଏଥିରୁ କଣ ଜାଣିଲେ ଯେ ବୃତ୍ତକଳା ଦ୍ୱୟର ଅନ୍ତର କ୍ଷେତ୍ରଫଳ କହିଲେ ଆମେ ହାଫ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଗୁଣନ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କରିପାରିବା, କିମ୍ବା ଆମେ ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଗୁଣନ ଚାପ ଦ୍ୱୟର ସମଷ୍ଟି ନେଇକି କରିପାରିବା। ତାପରେ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏବେ ତ ବୃତ୍ତକଳା ଦେଖିଲେ, ତାପରେ ଆମେ ଦେଖିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡ କୋଉଟା? ଯୋଉ AXB ଯୋଉ ମୁଁ ଚିତ୍ରିତ କରିଛି, ଏଠୁ ଯୋଉ ଲାଲି ରଙ୍ଗର ଯୋଉ ଗାର ଦେଇଛି, ସେଇ କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ପାଇବା? ତମେ ଜାଣିଛ କଣ? OAXB ଯୋଉ ବୃତ୍ତକଳା ଅଛି, ଏଇ ବୃତ୍ତକଳାରୁ ଏଇ ଯୋଉ ତ୍ରିଭୁଜ AOB ତ୍ରିଭୁଜକୁ ଆମେ ହଟେଇ ଦେଲେ AXB ଯୋଉ ଚିତ୍ରିତ ଅଂଶକୁ ଆମେ ପାଇପାରିବା ବା ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ପାଇପାରିବା। ତ ଏଥିପାଇଁ ଆମକୁ କଣ କରିବାକୁ ପଡିବ? ପ୍ରଥମେ AOBX ର କ୍ଷେତ୍ରଫଳରୁ ଆମକୁ AOB ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିବାକୁ ପଡିବ। ତେଣୁ ଏବଂ ଏଠି କଣ କହିଲି ମୁଁ? AB ଜ୍ୟା ଦ୍ୱାରା AXB ଚାପ ପଟକୁ ଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ପାଇବାକୁ ହେଲେ ଆମକୁ OAXB ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜ OAB ର କ୍ଷେତ୍ରଫଳକୁ ବିୟୋଗ କରିବା। ଏବଂ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ କି ବୃତ୍ତର କ୍ଷେତ୍ରଫଳରୁ ଆମେ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳକୁ ବିୟୋଗ କରିବା, ବା ଏଇ ଯୋଉ ବୃତ୍ତଖଣ୍ଡଟି ଅଛି ୟାକୁ ଆମେ ବିୟୋଗ କରିବାକୁ ପଡିବ। ଯଦି ଆମକୁ ବୃହତ କଥା ପଚାରେ, ଯଦି ଏ ଏଠି ଆମର ୱାଇ ଥାନ୍ତା ଏଇ ଜାଗାରେ ଆଉ AYB ପଚାରିଥାନ୍ତା, ତ ଆମେ କଣ କରିବାକୁ ପଡିଥାନ୍ତା? ବୃତ୍ତର କ୍ଷେତ୍ରଫଳରୁ AXB ଯୋଉ ଚିତ୍ରିତ ଅଂଶକୁ ବିୟୋଗ କରିବାକୁ ପଡିଥାନ୍ତା। ତ ଗୋଟେ ପ୍ରଶ୍ନ ଦେଖିବା, ଏଇ ଯୋଉ ଶେଷ ପ୍ରଶ୍ନକୁ ଦେଖିବା ଗୋଟେ। ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର, ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ମୁଁ କଣ ଦେଲା? ଗୋଟେ ବୃତ୍ତ, ତ ଚିତ୍ର କଲ, ଗୋଟେ ବୃତ୍ତ ଅଙ୍କନ କଲ, ତାର ବ୍ୟାସାର୍ଦ୍ଧ କେତେ? 28 ସେଣ୍ଟିମିଟର। ତ ଏଠି ମୁଁ ଲେଖିଲି r equal to 28 centimetre. ତାପରେ କଣ କହିଲା? ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରିବା, ଥିଟା ଇକ୍ୱାଲ ଟୁ 90 ଡିଗ୍ରୀ। ତାପରେ କଣ ପଚାରିଲା? ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ମୁଁ ପ୍ରଥମେ କଣ ବାହାର କରିବି? ପ୍ରଥମେ ମୁଁ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବି। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ମୁଁ କଣ ଜାଣିଛି? Theta by 360 into pi r square। ତ ଥିଟା ଜାଗାରେ କେତେ ଲେଖିବି ମୁଁ? 90 ଡିଗ୍ରୀ ଦେଇଛି, 90 ଡିଗ୍ରୀ ଥିଟା ବାଇ 360। ପାଇର ମୂଲ୍ୟ କେତେ? 22 ବିଭକ୍ତ 7 ନବ କହିଛି, 22 ବିଭକ୍ତ 7 ନେଲି, 22 ବିଭକ୍ତ 7। ତାପରେ ଆର ସ୍କୋୟାର ମାନେ କଣ? ଆମେ ଆର ବା ବ୍ୟାସାର୍ଦ୍ଧକୁ ଦୁଇଥର ଗୁଣନ କରିବା, ତ 28 ଗୁଣନ 28, ତ 7 କଟିବ, 7 କେ 7, 7 ଚଉ 28। ଠିକ ସେଭଳିଆ 90ରେ 0 ଆଉ 360ର 0 0 0 କଟିଗଲା, ତ 9 ରହିଲା, 9 କେ 9, 9 ଚଉ 36, 4ଟା ପୁଣି ରହିଲା, 4 କେ 4, 4 ସତା 28। ତାପରେ ଯାହା ରହିଲା ତାକୁ ଗୁଣନ କଲେ 616 ବର୍ଗ ସେଣ୍ଟିମିଟର ମିଳିବ।
ଏଇଟା ପାଇଲେ ଆମେ କଣ? ବୃତ୍ତକଳାର କ୍ଷେତ୍ରଫଳ। ଏଇ AOB ଯୋଉ ବୃତ୍ତକଳା ଅଛି, ଏଠି ଆମର ଏକ୍ସ ଥାନ୍ତା, AOBX ଯୋଉ ବୃତ୍ତକଳା, ତାର କ୍ଷେତ୍ରଫଳ ପାଇଲେ। ତ ଏବେ କଣ ପୁଣି ବାହାର କରିବା? ତ୍ରିଭୁଜର କ୍ଷେତ୍ରଫଳ। ଏଇ AOB ତ୍ରିଭୁଜର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡିବ। ଏଠି ଯଦି ତମେ ଲକ୍ଷ୍ୟ କରିବ, ଥିଟା 90 ଡିଗ୍ରୀ ହେଲା, ତ ଏଇଟା ଗୋଟେ କଣ, କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ତାପରେ ସମଦ୍ୱିବାହୁ। ତ ଆମେ ଏମିତି ବି ଜାଣିଛନ୍ତି କଣ ଯେ ଆମର ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ଉଚ୍ଚତା। ତ ଆମେ ହାଫ, ଭୂମି କଣ ଅଛି ଆମର? ଭୂମି ଅଛି ଆମର, ଦେଇଦେଇଛି କଣ? ଭୂମି 28 ସେଣ୍ଟିମିଟର ଆମକୁ ଦେଇଛି ବ୍ୟାସାର୍ଦ୍ଧ। ତ ଏଇଟା ଭୂମି ହେଲା, 90 ଡିଗ୍ରୀ ଏଠି ହେଇଛି। ତ ଭୂମି ଉଚ୍ଚତା କେତେ? ଉଚ୍ଚତା ବି ଆମର 28 ସେଣ୍ଟିମିଟର ହବ, ଯେହେତୁ ତାର ବ୍ୟାସାର୍ଦ୍ଧ 28। ତ ଭୂମି 28, ଉଚ୍ଚତା ବି 28। ତ ହାଫ ଇଣ୍ଟୁ 28 ଇଣ୍ଟୁ 28, ତ 2 କେ 2, 14 ଦୁଗୁଣେ 28। ତ 14 ଗୁଣ 28 କଲେ 392 ସ୍କୋୟାର ସେଣ୍ଟିମିଟର ଆମେ ପାଇବା। ତାପରେ ବୃତ୍ତର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ ବା AB ଯୋଉ ଚିତ୍ରିତ ଅଂଶ, ତାର କ୍ଷେତ୍ରଫଳ କେମିତି ପାଇବା? ଏଇ ବୃତ୍ତକଳାର କ୍ଷେତ୍ରଫଳ ଯୋଉ 616 ରୁ ଏଇ ବୃତ୍ତଖଣ୍ଡ ଯୋଉ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ବିୟୋଗ କଲେ 224 ସ୍କୋୟାର ସେଣ୍ଟିମିଟର ଆମେ ପାଇଲେ। ଏଇଭଳି ଭାବରେ ତମ ପୁସ୍ତକରେ ଯେତିକି ବି ପ୍ରଶ୍ନ ଅଛି, ତମେ ସମାଧାନ କରିବ। ତମ ପାଇଁ ମନେ ରଖିବାକୁ ହବ କଣ? କିଛି ସୂତ୍ର ଯୋଉଟା ଆମେ ଦେଖିଲେ କଣ, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର ଯଦି ପଚାରିଥିବ, ସେଇ କ୍ଷେତ୍ରରେ ତମକୁ ବ୍ୟବହାର କରିବାକୁ ପଡିବ ହାଫ ଇଣ୍ଟୁ କଣ? Half into theta into r plus r into r minus r, ବୁଝିଲା? ସେଇ ସୂତ୍ରକୁ କିମ୍ବା ତମେ ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଆଉ ଚାପର ସମଷ୍ଟି ଯଦି ଦେଇଥିବ, ତାକୁ ନେଇକି ବି କରିପାରିବ। ଚାପର ଅନ୍ତର ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଥିବ, ତାକୁ ନେଇକି ବି କରିପାରିବ। ତାପରେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ତମେ ଜାଣିଛ କଣ? Half into L into r। ଏଇଟା ହଉଛି ତମକୁ ମନେ ରଖିବାକୁ ପଡିବ। ତାପରେ ବୃତ୍ତକଳାର କ୍ଷେତ୍ରଫଳ ଆହୁରି ସୂତ୍ର କଣ? ଯଦି ତମକୁ ଏଲ ଦେଇନଥିବ, କେବଳ ତମକୁ ଥିଟା ଆଉ ଆର ଦେଇଥିବ, ତ ତମେ କେମିତି ବାହାର କରିବ? Theta by 360 into pi r square ବା ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ତାପରେ ଆଉ କଣ ଜାଣିଛନ୍ତି ଆମେ? ତାପରେ ଆମେ ଆଜି ଦେଖିଲେ ଯେ ବୃତ୍ତର ବଳୟ କ୍ଷେତ୍ରଫଳ ପାଇବା ପାଇଁ କଣ କରିବାକୁ ପଡୁଛି? Pi into r square minus r square ବା ବଡ ବ୍ୟାସାର୍ଦ୍ଧର ବର୍ଗରୁ ଛୋଟ ବ୍ୟାସାର୍ଦ୍ଧର ବର୍ଗକୁ ଆମେ ବିୟୋଗ କଲେ ଯେତିକି ବର୍ଗ ଏକକ ହବ, ସେଇଟା ହବ ଚିତ୍ରିତ ଅଂଶ ବା ତମ ବୃତ୍ତ ବଳୟର କ୍ଷେତ୍ରଫଳକୁ ପାଇପାରିବ। ତାପରେ ଆମେ ଦେଖିଥିଲେ ପ୍ରଥମରେ ଯେ ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରାଯାଏ, ପାଇ ଆର ସ୍କୋୟାର। ଆଉ ତାର ମନେ ରଖିବା କଣ? ପାଇ ମୂଲ୍ୟ କିଛି ବି ହେଇପାରେ, √10, ତାପରେ ତମର 3.141 କିମ୍ବା ତମର 22 ବିଭକ୍ତ 7, ତାକୁ ଆମେ ବ୍ୟାସାର୍ଦ୍ଧର ବର୍ଗ ସାଙ୍ଗରେ ଗୁଣନ କରିବା। ତାପରେ କାଲି ଆମେ ପ୍ରଶ୍ନ ଦେଖିଥିଲେ, ଏଠି ବି ବିଭିନ୍ନ ପ୍ରକାର ପରିସୀମା ଦେଖିଥିଲେ କେମିତି ବାହାର କରାଯାଏ। ବୃତ୍ତକଳାର ପରିସୀମା 2r into 2r plus l। ତାପରେ ଆମେ ଚାପ ଏଲ ର ସୂତ୍ର ପାଇଥିଲେ ଏଠୁ, L equal to theta by 360 into 2 pi r, ବୁଝିହେଲା? ତାପରେ ଆମେ ପାଇ କେମିତି ନିର୍ଣ୍ଣୟ ହେଇଥିଲା ସେଟା ବି ଦେଖିଥିଲେ, ସି ବାଇ ଡି। ଆଉ ତମର ସି ବା ସାର୍କମଫରେନ୍ସ ବା ପରିଧିର ସୂତ୍ର କଣ ପାଇଥିଲେ ଆମେ? 2 ପାଇ ଆର। କାଲି ଆମେ ଦେଖି ସାରିଛନ୍ତି, ହେଲା? ଏଇ ସବୁ ଜିନିଷ ମୁଁ ତମକୁ ବୃତ୍ତ ବିଷୟରେ କହିସାରିଛି। ତ ଆଶା କରୁଛି ଯେ ତମେ ବୁଝିପାରିଥିବ। ତାପରେ ଆମେ ପୁଣି ନେକ୍ସଟ ଭିଡିଓରେ ଦେଖା ହବା। ଜୟ ହିନ୍ଦ।